ନୀତି ଆୟୋଗ ବୈଠକରେ ନବୀନ ଉଠାଇଛନ୍ତି କେନ୍ଦ୍ର ରାଜ୍ୟ ସମ୍ପର୍କକୁ ନେଇ ଅନେକ ପ୍ରସଙ୍ଗ। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ସହଯୋଗଠାରୁ ଆରମ୍ଭ କରି ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ଭଳି ଦାବି ରଖିଛନ୍ତି। କିନ୍ତୁ ତା ଭିତରେ ପ୍ରମୁଖ ନୀତି କଥା କହିଛନ୍ତି ନବୀନ। କୌଣସି ବି ରାଜ୍ୟରେ ନିର୍ବାଚିତ ସରକାରଙ୍କ ପ୍ରତି ପଦକ୍ଷେପକୁ ରାଜନୀତିର ରଙ୍ଗ ଦିଆ ନଯାଉ। ନବୀନଙ୍କ ଏହି ନୀତି ଏବେ ଜାତୀୟ ରାଜନୀତିର ଫୋକସ୍ ପଏଣ୍ଟ ପାଲଟିଛି। ନୀତି ଆୟୋଗ ବୈଠକରେ ନବୀନଙ୍କ ନୀତି, ନିର୍ବାଚିତ ସରକାରଙ୍କୁ ସ୍ୱାଚ୍ଛନ୍ଦ୍ୟରେ କାମ କରିବାକୁ ଦିଆଯାଉ, ସରକାରଙ୍କ ପଦକ୍ଷେପକୁ ଦଳୀୟ ନଜରରେ ଦେଖା ନଯାଉ, ପ୍ରତି ଅପରାଧକୁ ନେଇ ରାଜନୀତି କରା ନଯାଉ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ୍ରେ ହୋଇଥିବା ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠାଇଛନ୍ତି ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେ କହିଛନ୍ତି, ନିର୍ବାଚନ ଗଣତନ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ପ୍ରତି ନିର୍ବାଚିତ ସରକାର ଦଳୀୟ ମତବାଦର ଉପରକୁ ଉଠି କାମ କରିବା ଉଚିତ। କିନ୍ତୁ ପ୍ରକୃତରେ ଏହା ହେଉଛି କି ନାହିଁ, ସମସ୍ତେ ଆତ୍ମସମୀକ୍ଷା କରିବା ଉଚିତ। କେବଳ ସେତିକି ନୁହେଁ, ସବୁବେଳେ ନିର୍ବାଚିତ ସରକାରଙ୍କ ପଦକ୍ଷେପକୁ ରାଜନୈତିକ ଦୃଷ୍ଟିଭଙ୍ଗୀରେ ନ ଦେଖି ସ୍ୱାଚ୍ଛନ୍ଦ୍ୟରେ କାମ କରିବାକୁ ସୁଯୋଗ ଦିଆଯାଉ, ନହେଲେ ଏହା ଶାନ୍ତି ଓ ପ୍ରଗତିରେ ବାଧକ ସାଜିବ। ବୈଠକରେ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ନେଇ ଜାତୀୟ ଦଳଗୁଡ଼ିକର ପ୍ରତିଶ୍ରୁତିକୁ ମନେ ପକାଇ ଦେଇଛନ୍ତି ନବୀନ। ଅବହେଳିତ ଅଞ୍ଚଳ ଓ ଅନଗ୍ରସର ସମ୍ପ୍ରଦାୟ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ରାଜ୍ୟର କେତେକ ଭାଷାକୁ ସାମିଲ କରାଯାଉ ବୋଲି ନୀତି ଆୟୋଗଙ୍କୁ ଅନୁରୋଧ କରିଛନ୍ତି। ଓଡ଼ିଶା ପାଇଁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦାବି ବି ରଖିଛନ୍ତି ନବୀନ। ଏଥିସହ ୟୁପିଏସ୍ସି, ନିଟ୍, ଜେଇଇ ଭଳି ଜାତୀୟ ପରୀକ୍ଷାରେ ସଂସ୍କାର ଦାବି କରିଛନ୍ତି। ରାଜ୍ୟକୁ କେନ୍ଦ୍ରୀୟ ସହାୟତା ହ୍ରାସ ନେଇ ମଧ୍ୟ ଉଠାଇଛନ୍ତି ଆପତ୍ତି। ରେଳ, ଟେଲି ଯୋଗାଯୋଗ, ବ୍ୟାଙ୍କିଂ କ୍ଷେତ୍ରରେ ବିକାଶ ପାଇଁ ଦାବି ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଗଭର୍ଣ୍ଣିଂ କାଉନସିଲର ଏଜେଣ୍ଡା ପଏଣ୍ଟ ଉପରେ ରାଜ୍ୟଗୁଡ଼ିକର ପରାମର୍ଶ ଏବଂ ପ୍ରସ୍ତୁତି ପାଇଁ ପର୍ଯ୍ୟାପ୍ତ ସମୟ ଦେବାକୁ ନୀତି ଆୟୋଗଙ୍କ ସହ ରାଜ୍ୟର ସବୁ ପ୍ରମୁଖ ଅଧିକାରୀଙ୍କ ବୈଠକ ହୋଇଥିଲା। ସେହି ବୈଠକରୁ ଯେଉଁ ନିଷ୍କର୍ଷ ବାହାରିଥିଲା, ଏହି ନୀତି ବୈଠକରେ ସେ ସବୁକୁ ରଖାଯାଇଛି। ଫଳରେ ବୈଠକରେ ଆଲୋଚନା ଅତ୍ୟନ୍ତ ସ୍ପଷ୍ଟ ଓ ସାରଗର୍ଭକ ହୋଇପାରିଛି।
नीति आयोग के साथ राज्यों के सभी प्रमुख अधिकारियों के साथ एक अच्छा सा वर्कशॉप भी हुआ इसके पूर्व, और उस चर्चा में जो पॉइंट आए उनको भी इसमें जोड़ने के लिए हमने प्रयास किया है और इसके कारण काफी सुधार और एक प्रकार से राज्यों की अपेक्षाओं को ध्यान में रखते हुए एजेंडा बना है।
ରାଜନୀତି ସମୀକ୍ଷକଙ୍କ ମତରେ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପଏଣ୍ଟ ଉଠାଇଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ରାଜ୍ୟ ପାଇଁ ଉପଯୋଗୀ। ବିଶେଷ କରି ରାଜ୍ୟ ସରକାରଙ୍କ ପଦକ୍ଷେପକୁ ରାଜନୀତିକରଣ ନ କରିବା ଭଳି ପଏଣ୍ଟ ଉଠାଇ ନବୀନ ଜାତୀୟ ସ୍ତରରେ ସବୁ ରାଜନୈତିକ ଦଳର ଧ୍ୟାନ ଆକର୍ଷଣ କରିଛନ୍ତି। ଏହାକୁ ଅନ୍ୟ ରାଜ୍ୟଗୁଡ଼ିକ ଅନୁସରଣ କରିବେ। ସ୍ପେଶାଲ ଫୋକସ୍ ଷ୍ଟେଟ୍ ସହ କେନ୍ଦ୍ରୀୟ ଅନୁଦାନ ହ୍ରାସ ପ୍ରସଙ୍ଗ ଉତ୍ଥାପନ ରାଜ୍ୟ ସ୍ୱାର୍ଥ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ମହିଳାମାନଙ୍କ ସଂରକ୍ଷଣ ଯାର ମେନ୍ କଥା, ଓଡ଼ିଶା ଫୋକସ୍ ଏବଂ କେନ୍ଦ୍ର ସରକାର ଯେଉଁ ନେଗ୍ଲେକ୍ଟେଡ଼ ଅଞ୍ଚଳ ଅଛି, ଅବହେଳିତ ଅଞ୍ଚଳ ସବୁ ଅଛି, ଅବହେଳିତ ରିଜିଅନ୍ ଅଛି, ତାକୁ ମେଜର ଫୋକସ୍ ଦେବା କଥା। ଏବଂ ପ୍ରତ୍ୟେକ ଅପରାଧକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଉଛି ଏବଂ ଅନେକ ସମୟ ନିର୍ବାଚିତ ସରକାରକୁ କାମ କରିବାକୁ ଦିଆଯାଉନି, ସେଇଟା ଗୋଟେ ବନ୍ଦ ହେବା ଦରକାର।
ଦେଶରେ ସହଯୋଗମୂଳକ ସଂଘୀୟ ବ୍ୟବସ୍ଥା ଅଧିକ ସକ୍ରିୟ ହେବା ଉଚିତ ବୋଲି ମଧ୍ୟ ମତ ରଖିଛନ୍ତି ନବୀନ। ବୈଠକରେ ନବୀନଙ୍କ ସହ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଡ଼ି ହୋଇ ମତ ରଖିଥିଲେ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।